ଗାଁରେ ଦୀର୍ଘ ଦିନ ଧରି ମଦ ବିକୁଥିଲେ। ଗାଁରେ ମଦ ମିଳିବାରୁ ଗାଁର ଯୁବକମାନେ ଧୀରେ ଧୀରେ ମଦୁଆ ପାଲଟିଗଲେ। ଏହାକୁ ଗାଁର ମହିଳା ସଂଘମାନେ ବିରୋଧ କରିବାରୁ ମଦ ବେପାରୀ ଜଣକ ପୋଲିସ, ଅବକାରୀ ବିଭାଗ ମୋ ପକେଟରେ ଅଛି, ମୋର କିଏ କିଛି କରିପାରିବେନି ବୋଲି ଗାଁର ମହିଳାମାନଙ୍କୁ ଧମକ ଦେଇଥିଲେ। ଏହାପରେ ମହିଳାମାନେ ଏକତ୍ରିତ ହୋଇ ବେପାରୀ ଜଣକ ଦୋକାନରେ ପଶି ମଦକୁ ଜବତ କରିଥିଲେ। ହେଲେ ବେପାରୀ ଜଣକ ଜବତ ମଦକୁ ଗଣିବା ସହିତ ଗୋଟିଏ ବି ନଷ୍ଟ ହେଲେ ମୁଁ ଦେଖିଦେବି ବୋଲି ମହିଳାମାନଙ୍କୁ ଡରାଇଥିଲେ। ଫଳରେ ମହିଳାମାନେ ରାଗିଯାଇ ଜବତ କରିଥିବା ମଦକୁ ଏକତ୍ରିତ କରି ଠେଙ୍ଗା ସାହାଯ୍ୟରେ ବାଡ଼େଇ ବାଡ଼େଇ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲେ। ଏହିପରି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ବାଲିପଙ୍କ ଅଞ୍ଚଳରେ। ବାଲିପଙ୍କ ଗାଁର ଜଣେ ବ୍ୟକ୍ତି ପ୍ରଶାନ୍ତ ଗିରି ନାମକ ଯୁବକ ଗୋଟିଏ ଫାଷ୍ଟଫୁଡ୍ ଦୋକାନ କରି ସେଠାରେ ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ଦୀର୍ଘଦିନ ହେବ ବିକ୍ରି କରୁଥିଲେ। କିଛି ସମୟ ପରେ ଘଟଣାସ୍ଥଳରେ ଅଣାୟତ୍ତ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ, ଅବକାରୀ ବିଭାଗ ପହଞ୍ଚିବା ପରେ ମହିଳାମାନେ ଅବକାରୀ ବିଭାଗକୁ ଘେରି ମଦ ବେପାରୀ ପ୍ରଶାନ୍ତ ଗିରିଙ୍କୁ ଗିରଫ କରିବା ପାଇଁ ବାଧ୍ୟ କରିଥିଲେ। ମହିଳାମାନଙ୍କୁ ପୋଲିସ, ଅବକାରୀ ବିଭାଗ ବୁଝାସୁଝା କରିବା ସହିତ ଘଟଣାସ୍ଥଳରୁ ଫେରାର ଥିବା ପ୍ରଶାନ୍ତ ଗିରିଙ୍କୁ ଗିରଫ କରିଥିଲେ।
ନାଁ?
ମୋ ନାମ ସୁଲମୀ ନାୟକ, ଗ୍ରାମ ଆମର ବାଲିପଙ୍କ। ଆଉ ମୁଁ ଶିବାନୀ ଗ୍ରୁପର ମୁଁ ପ୍ରେସିଡେଣ୍ଟ ଅଛି। ଆମେ 10ଟା SHG ଆସି ଆଜି ଗୋଟେ ପ୍ରଶାନ୍ତ ଗିରି, ସିଏ ଆମ ଗାଁର ନାହିଁ, ତଥାପି ଆମ ଗାଁର ଗୋଟେ ଝିଅକୁ ମ୍ୟାରେଜ କରିକି ସିଏ ଏଇଠି ଆସିକି ଏଇଠି ରାଜନୀତି କରୁଛି। ସିଏ ପ୍ରାୟ ହେଇଗଲା 5-6 ବର୍ଷ ହେଲା। ଆମେ ତାକୁ ବେଶୀ ଥର ମନା କଲୁ, ତଥାପି ସିଏ ମାନୁନି। ସିଏ ମଦ ବ୍ୟବସାୟ କରୁଛି। ସେ ମଦ ବ୍ୟବସାୟ କରିବା ଦ୍ୱାରା ଆମର ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଆମ ପିଲାମାନେ ଆଗକୁ ଯାଇପାରୁନାହାନ୍ତି। ଆମ ସ୍ୱାମୀମାନେ ମଦ ପିଇକି ଗଡ଼ୁଛନ୍ତି। ଆଜି ଆମ ସ୍ୱାମୀମାନେ ମଦ ପିଇବା ପାଇଁ ଆମ ପିଲାମାନେ ମଧ୍ୟ ପାଠଶାଠ ପଢ଼ି ପାରୁନାହାନ୍ତି, ସେମାନଙ୍କର ଶିକ୍ଷାଗତରେ କିଛି ନାହିଁ। ତେଣୁକରି ଆମେ 10ଟା SHG ଏକତ୍ର ହେଇକି ଆଜି ଆମେ ସେ ମଦ ତାଙ୍କର ଜବତ କରିକି ଆମେ ଭାଙ୍ଗିଛୁ। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ, ମଦ ବନ୍ଦ କରାଯାଉ। ଆମର ସବୁ SHGର ଅନୁରୋଧ ଏଇଟା।
ମୋ ନାଁ ହେଉଛି ଶଶୀ ବୀର, ମୋର ଗ୍ରାମ ହେଉଛି ବାଲିପଙ୍କ। ମୋର ଗ୍ରୁପର ମୁଁ ଗୋଟେ ସେକ୍ରେଟାରୀ ଅଛି। ଏ ମଦ ପାଇଁ ବୋଲି ପିଲାମାନେ ଯୋଉ ଅସୁବିଧା ହଇରାଣ ହଉଛନ୍ତି, କହିଲେ ନ ସରେ। କିଏ ମାନୁନାହାନ୍ତି, ବୁଝୁନାହାନ୍ତି। ମଦ ପାଖରେ ଥିବା ହିଁ ସେମାନେ ରାତି ନାଇଁ ଅଧରେ ନାଇଁ ଆସିକି ମଦ ପିଇକି ଏତେ ଅସୁବିଧା ହଉଛନ୍ତି, ପଡୁଛନ୍ତି, ଉଠୁଛନ୍ତି। ଗୋଟେ ମାର ଆଉ ତାର ଦେଖ ଏ ଚେହେରା। ସେ ଆଜି ଆସି ପିଲାମାନଙ୍କକୁ ଛାଡ଼ି, ସାତଟା ପିଲା ତାର ଘଇତା ଆଜି ତାର ମଦ ପିଇକି ଦୁନିଆ ଆଉ ମାଡ଼ ମାରିକି ତାକୁ ଆଜି ଦୂରେଇ କରି ରଖୁଛି, ଖାଇବା ପିଇବାକୁ ଦେଉନି କିଛି ନା। ଆମେ କଣ କରିବୁ ଆଉ? ଗ୍ରୁପ ମା ମାନେ ଆମେ ଏକତା ହେଇଛୁ ମଦ ଭାଙ୍ଗିବା ପାଇଁ, ଆମେ ମଦ ବନ୍ଦ କରିବା ପାଇଁ। କାହିଁକି ସରକାର ଏ ନିଷ୍ପତ୍ତି ନେଉନାହାନ୍ତି? କାହିଁକି ସରକାର ଏ ସବୁ କିଛି ଦାୟିତ୍ୱ ନେଉନାହାନ୍ତି? ମା ମାନେ ସବୁ ବିଧବା ହେଇଯାଆନ୍ତୁ କି ନା ପିଲାମାନେ ସବୁ ଶିକ୍ଷାଗତରୁ ଉହୁରି ଯାଆନ୍ତୁ କି? କାହିଁକି ସରକାର ତୁନି ହେଇକି ରହିଛନ୍ତି? ମଦ ବନ୍ଦ କରାଯାଉ ହିଁ କରାଯାଉ।
ଆପଣଙ୍କ ଗାଁରେ କ'ଣ ହେଇଛି?
ଆଜି ଆପଣଙ୍କ ଗାଁରେ ମୋ ସ୍ୱାମୀ ମଦ ପିଇକି ଚାଲି ନପାରି ଗୋଡ଼ ଭାଙ୍ଗି ଯାଇଛି। ମୋର ଛୋଟ ଛୁଆ +2 ପଢୁଥିଲା, ମଦ ପିଇକି ତଳେ ପଡ଼ି ଯାଇଥିଲା। ଆଉ ମୁଁ କ'ଣ କରିବି? ମୁଁ କହିପାରୁଛି ନା? ଆଜି ମଦ ବିକିବା ଲୋକକୁ ଆସିକି ମୁଁ କହୁଛି, ମୁଁ ବିକୁଛି, କିଏ ହେଲେ ବି ପିଇ ପାରିବେ, ମୁଁ ଆଣୁଛି, କିଏ ହେଲେ ବି କିଣି ପାରିବେ ବୋଲିକି ସେ ଲୋକଟା କହିଲା। ସେଇଟା ପାଇଁ ଆଜି ଆମେ ସେ ଯେଉଁ ଘରେ ମଦ ଥିଲା, ସେ ଘରୁ ମଦ ଆଣିକି ଆମେ ରାସ୍ତା କଡ଼ରେ ଭାଙ୍ଗିଲୁ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ସାଉଥ୍ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।